ବେଆଇନ ଭାବେ ଚାଲିଥିବା ସେବାଶ୍ରମରୁ ପିଲାଙ୍କୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ବିଭାଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳୁକୁଣ୍ଡ ସ୍ଥିତ ବଳଦେବ ଜୀଉ ସେବା ଆଶ୍ରମ ନାମରେ କୌଣସି ପଞ୍ଜୀକରଣ ନଥାଇ ଦୀର୍ଘଦିନ ଧରି ବେଆଇନ ଭାବେ ପାଖାପାଖି 34 ଜଣ ପିଲାଙ୍କୁ ରଖିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ପିଲାମାନଙ୍କ ସୁରକ୍ଷା ପାଇଁ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଶିଶୁ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
ନା, ଏଠି ଗୋଟେ ବଳଦେବ ସେବା ଆଶ୍ରମ ଅଛି, ଯେଉଁଟା ତାର କିଛି ରେଜିଷ୍ଟ୍ରେସନ୍ ନାହିଁ। କଲେକ୍ଟର ହେଉଛନ୍ତି ରେଜିଷ୍ଟ୍ରେସନ୍ ଅଥରିଟି। ମାତ୍ର 2023 ମସିହାରେ ତାଙ୍କ ରେଜିଷ୍ଟ୍ରେସନ୍ ବାର୍ଡ଼ କରିଯାଇଛି। ସେଠି 34 ଜଣ ଛୋଟ ଅର୍ଫାନ ପିଲାଙ୍କୁ ସେ ସେଠି ରଖିଛନ୍ତି। ଏଥିସକାଶେ CWC ତରଫରୁ ଏବଂ DCPO Jajpur ତରଫରୁ ଏବଂ କଲେକ୍ଟର ମଧ୍ୟ ତାଙ୍କୁ ଆଗରୁ ବାରମ୍ବାର ନୋଟିସ୍ କରିଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି ସେ ପିଲାମାନଙ୍କୁ ସେଠୁ ରେସ୍କ୍ୟୁ କରିକିରି ସେଫ୍ ଜୋନ୍ରେ ରଖିବା ପାଇଁ। ତେଣୁ ତାଙ୍କୁ ନୋଟିସ୍ ପରେ ସେ ପିଲାମାନଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଆଜି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆମେ ଯେଉଁ ଅପରେସନ୍ ଆସିଥିଲୁ, ସେଠୁ ମାତ୍ର 4 ଜଣ ପିଲାଙ୍କୁ ଆମେ ଉଦ୍ଧାର କରିବାକୁ ସକ୍ଷମ ହେଲୁ। ଅନ୍ୟ ପିଲାମାନଙ୍କୁ ସେ କେଉଁଠି ଲୁଚେଇ ଛପେଇ ରଖିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ସେ ସମ୍ବନ୍ଧରେ ଆମେ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଭେରିଫିକେସନ୍ କରୁଛୁ।
କିନ୍ତୁ ବାରମ୍ବାର ଶିଶୁ ସୁରକ୍ଷା ବିଭାଗ ଆସି ନିରାଶ ହେବା ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ SDPO Prashant Majhi, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ସମେତ ନିକଟସ୍ଥ ବିଞ୍ଝାରପୁର ଥାନା ଅଧିକାରୀ ବାମଦେବ ନନ୍ଦ ଏବଂ ଅଳୁକୁଣ୍ଡ ପୋଲିସ, ମଙ୍ଗଳପୁର ପୋଲିସ ଅଧିକାରୀ ଉପସ୍ଥିତ ରହି ସେବାଶ୍ରମ ମାଲିକଙ୍କୁ ହେଫାଜତକୁ ନେଇ 4 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଦାୟିତ୍ୱରେ ଥିବା ବ୍ୟକ୍ତି ଅନ୍ୟ ଶିଶୁମାନଙ୍କୁ ଲୁଚାଇ ରଖିଥିବାରୁ ଆଗକୁ ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି SDPO Prashant Majhi.
ତାଙ୍କର ରେଜିଷ୍ଟ୍ରେସନ୍ ଆକ୍ଚୁଆଲି ନାହିଁ, 2023 ମାର୍ଚ୍ଚରୁ ସରିଗଲାଣି। ତାପରେ ବି ବାରମ୍ବାର ଆମେ ନୋଟିସ୍ କଲା ପରେ ସେ ପିଲାମାନଙ୍କୁ ମାନେ ଇଲିଗାଲି ସେ ରଖିଥିଲେ ଆଉ CWC production କରୁନଥିଲେ କି ତାଙ୍କର DI କରାହେଇନି ଆଜି ପର୍ଯ୍ୟନ୍ତ। କୌଣସି ଗାଇଡ଼ଲାଇନ୍ସ ବି ମଧ୍ୟ ସେ ଫଲୋ କରୁନଥିଲେ। ଜେଜେ ଆକ୍ଟର ଯାହା ଆମର ଗାଇଡ଼ଲାଇନ୍ସ ରହିଛି, ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯାହା ବି, ସେଗୁଡ଼ାକୁ ସେ କୌଣସି ଫଲୋ କରୁନଥିଲେ। ହାଇକୋର୍ଟରେ ସେ ଗ୍ରାଣ୍ଟ ଇନ୍ ଏଡ୍ ପାଇଁ କରିଥିଲେ। ଆମେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପେପର ଦେଖୁଛୁ ଯେ ଗ୍ରାଣ୍ଟ ଇନ୍ ଏଡ୍ ସେ ପାଇନାହାନ୍ତି ବୋଲି 7 ଇୟର୍ସ ହେଲାଣି, ସେଇ ବିଷୟରେ ସେ କରିଛନ୍ତି। କିନ୍ତୁ ପିଲାଙ୍କୁ ମାନେ ଏଠୁ ରେସ୍କ୍ୟୁ କରିକି CWCରେ ହ୍ୟାଣ୍ଡ ଓଭର କରିବା ପାଇଁ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଯେତେ ବି ଅଥରିଟି ଆସିଛନ୍ତି ଆଗରୁ, ସମସ୍ତେ ତାଙ୍କୁ କହିଛନ୍ତି। କଲେକ୍ଟର ବି ଆଗରୁ ଯେ ଥିଲେ, ସମସ୍ତେ କହିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କରେଇ ନାହାନ୍ତି।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।